ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନା ଆରମ୍ଭ କରିଥିଲେ। ସେ ଯୋଜନା ଥିଲା, ରାସ୍ତାରେ ଆପଣଙ୍କ କଳା ସଂସ୍କୃତି ବିଷୟରେ ଆପଣ ଅବଗତ ହୋଇପାରିବେ। ଏଥିପାଇଁ କାରଣ ଯେଉଁ ବସ୍ରେ ଆପଣ ଚଳପ୍ରଚଳ କରିବେ, ସେ ବସ୍ରେ ଆପଣ କଳା ସଂସ୍କୃତିର ଛାପା ସୃଷ୍ଟି ହେବ, ଯାହାହେଲେ ଆପଣ ଜାଣିପାରିବେ ଆମର ସଂସ୍କୃତି କ'ଣ, ଆମ କଳା କ'ଣ। ତେବେ ଆଜି ତା ରୂପ ନେଇଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଇଏ ସ୍ୱତନ୍ତ୍ର ହୋପନ୍ ହୋପ ବସ୍ ପ୍ରସ୍ତୁତ କରାଯାଇଛି। ପାଞ୍ଚଟି ବସ୍ ଆସି ପହଞ୍ଚିଛି, ଆହୁରି ପାଞ୍ଚଟି ବସ୍ ଆଗାମୀ ସମୟରେ ଗଡ଼ିବ। ତେବେ ସମ୍ପୂର୍ଣ୍ଣ 10ଟି ବସ୍ ଗଡ଼ୁଥିବା ବେଳେ ଇଏ ଚିତ୍ର ରହୁଛି ବସ୍ର। ଆପଣ ଦେଖିବେ, କେବଳ ବସ୍ର ରଙ୍ଗ ସିନା ବଦଳିଛି, କିନ୍ତୁ ସମାନ କଳା ସଂସ୍କୃତି ଆଜି ବି ଝଲସୁଛି। ଆପଣ ଦେଖିପାରୁଥିବେ, ଶ୍ରୀମନ୍ଦିରର ପଟ୍ଟଚିତ୍ର ହୋଇଛି, ଧଉଳିର ପଟ୍ଟଚିତ୍ର ହୋଇଛି, କୋଣାର୍କର ପଟ୍ଟଚିତ୍ର ହୋଇଥିବା ସହିତ ଓଡ଼ିଶୀ କଳା ସଂସ୍କୃତିର ଛାପ ବି ସୃଷ୍ଟି ହୋଇଛି। ତେବେ ଦିନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ଯୋଜନା ଆରମ୍ଭ କରିଥିଲେ, ଆଜି ତାହା ରୂପ ନେଇଛି। କିନ୍ତୁ ରୂପ କେବଳ କଲର ବଦଳିଛି ସିନା, କିନ୍ତୁ ଆଜି ବି ସମାନ ଢଙ୍ଗରେ ବସ୍ ଗଡ଼ିବ। ଆଉ ଏଇ ଯେଉଁ ହପନ୍ ହପ ବସ୍ଟି, ପ୍ରବାସୀ ଭାରତୀୟ ଯେଉଁ ଓଡ଼ିଶା ଆସିବେ, ସେମାନେ ଏ ବସ୍ରେ ଯାତାୟାତ କରିବେ, ବିଭିନ୍ନ ପ୍ରକାର ଟୁରିଷ୍ଟ ପ୍ଲେସ୍କୁ ଯିବେ। ଏବଂ ତାରି ଭିତରେ ମୁଁ ବସ୍ର ଭିତର ଦୃଶ୍ୟ ବି ଦେଖିବାକୁ ଚାହିଁବି। ବସ୍ ଭିତରର କେତେ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ପ୍ରବାସୀ ଭାରତୀୟଙ୍କୁ ନେଇ ଯେତେବେଳେ ବସ୍ ଗଡ଼ିବ, କେତେ ଆରାମଦାୟକ ସିଟ୍ ସବୁ ବ୍ୟବସ୍ଥା କରାଯାଇଛି। କାରଣ ଅନେକ ବସ୍ରେ, ପୂର୍ବରୁ ଯେଉଁ ବସ୍ ଥିଲା, ସେ ବସ୍ରେ ଲୋକମାନେ ଛିଡ଼ା ହେବାକୁ ପଡ଼ୁଥିଲା, କିନ୍ତୁ ଏଇ ବସ୍ରେ ଲୋକମାନେ କେହି ଛିଡ଼ା ହେବେ ନାହିଁ। ଏବଂ ଆପଣ ଦେଖିପାରୁଛନ୍ତି, ବସ୍ ଭିତରେ ଅତ୍ୟନ୍ତ ଆରାମଦାୟକ ସିଟ୍ ହୋଇଛି ଏବଂ ସିଟ୍ରେ ବସିକି ପ୍ରବାସୀ ଭାରତୀୟମାନେ କୋଣାର୍କ ପାଖରୁ ଆରମ୍ଭ କରି, ଧଉଳିଗିରି ପାଖରୁ ଆରମ୍ଭ କରି, ପୁରୀ ଶ୍ରୀକ୍ଷେତ୍ର ଧାମ ପାଖରୁ ଆରମ୍ଭ କରି ସବୁ ପ୍ରକାର ଟୁରିଷ୍ଟ ପ୍ଲେସ୍କୁ ଯିବେ ଏବଂ ସେଠାରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିବେ। ଏବଂ ପର୍ଯ୍ୟଟନ ସ୍ଥଳୀ ବୁଲିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଥିବା ଏଇ ହୋପନ୍ ହୋପ ବସ୍ଟି ପାଞ୍ଚଟି ଆସି ପହଞ୍ଚି ସାରିଛି ଏବଂ ଆଗାମୀ ସମୟରେ ଆହୁରି ପାଞ୍ଚଟି ଆସି ପହଞ୍ଚିବ। ପାଖାପାଖି 10ଟି ବସ୍ ଏବେ ଭୁବନେଶ୍ୱର ରାଜଧାନୀ ରାଜରାସ୍ତାରେ ଗଡ଼ିବ। ଏବଂ ଇଏ ଏତେ ସୁନ୍ଦର ବସ୍ ଭିତରେ କରାହେଇଛି କି LCD ବି ଲାଗିଛି। ଆପଣ ଦେଖିପାରୁଥିବେ, ଇଏ ସମ୍ପୂର୍ଣ୍ଣ 10ଟି ବସ୍କୁ ଇଲେକ୍ଟ୍ରିକ୍ ରେ କରାଯାଇଛି। ଇଲେକ୍ଟ୍ରିକ୍ ଭେହିକିଲ୍ ଅଛି, ଆର ମାଇଲେଜ ବି ବହୁତ ଭଲ ଅଛି ଏବଂ ସ୍ୱତନ୍ତ୍ର LCD ମାଧ୍ୟମରେ ବିଭିନ୍ନ ପ୍ରକାର ଆମ ରାଜ୍ୟର ଥିବା ବିଭିନ୍ନ ଟୁରିଷ୍ଟ ପ୍ଲେସ୍ ମାନଙ୍କର ଏଠାରେ ଡିସପ୍ଲେ ରହିବ, ଯାହାଫଳରେ ଲୋକମାନେ ଅବଗତ ହୋଇପାରିବେ। ବସ୍ରେ ଯାଉଥିବା ସମୟରେ ସେମାନେ ଏହା ଭିତରେ ଅବଗତ ହୋଇପାରିବେ କି ଆମର ବିଭିନ୍ନ ରାଜଧାନୀର ଅନେକ ବସ୍ କୁଆଡ଼େ ଯାଉଛି, ସେ ଟୁରିଷ୍ଟ ପ୍ଲେସ୍ର ମହତ୍ତ୍ୱ କ'ଣ ରହିଛି। କିନ୍ତୁ ଏହାରି ଭିତରେ ବଡ଼ କଥା ହେଉଛି, ରାଜଧାନୀ ରାଜରାସ୍ତାରେ ଯେତେବେଳେ ଏଇ ବସ୍ ସବୁ ଗଡ଼ିବ, ଏହାର ଫାଇଦା ପ୍ରବାସୀ ଭାରତୀୟ ଓଡ଼ିଆ ତ ଉଠେଇବେ ଉଠେଇବେ, ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀ ସରିବା ପରେ ସାଧାରଣ ଲୋକ ବି ଉଠେଇ ପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।